କୂଟନୈତିକ କ୍ଷେତ୍ରରେ ଭାରତ ଏକ ପଦକ୍ଷେପ ନେଇଛି, ଯାହା ପାକିସ୍ତାନର ଆର୍ଥିକ ଆଶାକୁ ବିଫଳ କରିପାରେ। ପ୍ରକୃତରେ ଭାରତ ବିଶ୍ୱ ବାଣିଜ୍ୟରେ ନିଜର ପ୍ରଭାବକୁ ଆହୁରି ମଜବୁତ କରିବାକୁ ପ୍ରସ୍ତୁତ ହେଉଛି। ଭାରତ ଗଲ୍ଫ ସହଯୋଗ ପରିଷଦ ସହିତ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ପାଇଁ ଆନୁଷ୍ଠାନିକ ଭାବରେ ଆଲୋଚନା ଆରମ୍ଭ କରିଛି। ତେବେ ଏହି ଖବର ପାକିସ୍ତାନ ପାଇଁ ଏକ ଦୁଃଖ ସ୍ୱପ୍ନଠାରୁ କମ୍ ନୁହେଁ, କାରଣ ପାକିସ୍ତାନ ଯେଉଁ ଦେଶଗୁଡ଼ିକୁ ନିଜର ବନ୍ଧୁ ଏବଂ ଋଣଦାତା ବୋଲି ବିବେଚନା କରୁଥିଲା, ସେମାନେ ଏବେ ଭାରତ ସହିତ ବାଣିଜ୍ୟିକ ଅଂଶୀଦାର ହେବାକୁ ପ୍ରସ୍ତୁତ। ଭାରତର ଏହି ପଦକ୍ଷେପ କେବଳ ଏକ ବାଣିଜ୍ୟ ଚୁକ୍ତି ନୁହେଁ, ବରଂ ଏକ ପ୍ରମୁଖ କୂଟନୈତିକ ବିଜୟ। ଗଲ୍ଫ ସହଯୋଗ ପରିଷଦ କୌଣସି ଛୋଟ ଗୋଷ୍ଠୀ ନୁହେଁ। ଏଥିରେ ସାଉଦି ଆରବ, ସଂଯୁକ୍ତ ଆରବ, କୁଏତ, କତାର, ଓମାନ ଏବଂ ବହରିନ ଭଳି ଧନୀ ଏବଂ ଶକ୍ତିଶାଳୀ ଦେଶ ଅନ୍ତର୍ଭୁକ୍ତ ରହିଛି। ତେବେ ଏହି ଚୁକ୍ତି ପରେ ଭାରତୀୟ ସାମଗ୍ରୀ କୌଣସି ଭାରୀ ଟିକସ କିମ୍ବା ପ୍ରତିବନ୍ଧକ ବିନା ଏହି ଦେଶଗୁଡ଼ିକରେ ପହଞ୍ଚି ପାରିବ। ଏହା ଭାରତ ପାଇଁ ପ୍ରଗତି ପାଇଁ ଏକ ପଥ, କିନ୍ତୁ ଏହି ଖବର ପାକିସ୍ତାନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି, ଯାହା ଏହାର ଅସୁସ୍ଥ ଅର୍ଥନୀତି ଯୋଗୁଁ ଏହି ଦେଶଗୁଡ଼ିକୁ ସାହାଯ୍ୟ ପାଇଁ ନିରନ୍ତର ଆକୁଳ ଆବେଦନ କରୁଛି। ହଁ, ଆଗରୁ ବାରମ୍ବାର ଋଣ ମାଗୁଥିଲା ପାକିସ୍ତାନ, ହେଲେ ଏବେ ଭାରତ ପୁରା ଖେଳିଦେଲା ଗେମ୍, ଆଉ ସଫଳ ହେଇପାରିବନି ପାକିସ୍ତାନର ଯୋଜନା। ଏହି ସମୟରେ ଭାରତ ସେମାନଙ୍କ ସହିତ ଭବିଷ୍ୟତର ବାଣିଜ୍ୟ କରିବାକୁ ମଧ୍ୟ ଚେଷ୍ଟା କରୁଛି। ପରିସ୍ଥିତି ଏପରି ହୋଇଛି ଯେ ତୁର୍କୀ ଭଳି ଦେଶ ମଧ୍ୟ ଏବେ ଇସଲାମିକ ପ୍ରତିରକ୍ଷା ମେଣ୍ଟରୁ ଓହରି ଯାଇଛନ୍ତି, ଯେଉଁଥିରେ ପାକିସ୍ତାନ ସାଉଦି ଆରବକୁ ସାମିଲ କରିବାକୁ ଚେଷ୍ଟା କରୁଥିଲା। ଏହାର ଅର୍ଥ ହେଉଛି, ଭାରତ ସହିତ ଏହି ଚୁକ୍ତି ପାକିସ୍ତାନକୁ ଆର୍ଥିକ ଏବଂ କୂଟନୈତିକ ଭାବରେ ଅଲଗା କରିପାରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।